ଆସନ୍ତୁ ଦେଖିବା ଖବର ଗଞ୍ଜାମ ଜିଲ୍ଲାରୁ। ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପରିବେଶକୁ ସନ୍ତୁଳିତ ରଖିବା ପାଇଁ, ସୁରକ୍ଷା ଦେବା ପାଇଁ ସର୍ବଦା ଚେଷ୍ଟା ଜାରି ରଖିଛନ୍ତି ଋଷିକୁଲ୍ୟା ରୟତ ମହାସଭାର ସଦସ୍ୟବୃନ୍ଦ। ଗଛଟିଏକୁ ମଣିଷଟିଏର ନାରା ଦେଇ ଋଷିକୁଲ୍ୟା ରୟତ ମହାସଭା ବେଗୁନିଆପଡ଼ା ଶାଖାର ସମ୍ପାଦକ ଭାସ୍କର ନାୟକଙ୍କ ତତ୍ତ୍ୱାବଧାନରେ ତିରିଡ଼ା ଏବଂ ମାରିଗିଲେଣ୍ଡି ଉଚ୍ଚ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ଓ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତରୁ ଖସି ତଳେ ପଡ଼ି ଶ୍ରମିକଙ୍କ ମୃତ୍ୟୁ। ବୁଗୁଡ଼ା କୁସୁମୀ ସେତୁ ନିକଟସ୍ଥ ଆଳୁ ଗୋଦାମଠାରେ ଜଣେ କର୍ମରତ ଶ୍ରମିକ ଛାତରୁ ଖସି ମୃତ୍ୟୁ ମୁଖରେ ପଡ଼ିଥିବା ଜଣାପଡ଼ିଛି। ଆଳୁ ଗୋଦାମର ଛାତ କାମ କରୁଥିବା ବୁଗୁଡ଼ା ସୀମାଞ୍ଚଳ ମାର୍ଗ ନିବାସୀ 60 ବର୍ଷୀୟ ବିପ୍ରଚରଣ ସ୍ୱାଇଁ ଆଜି ସକାଳ 9ଟା ବେଳେ ଛାତରେ ପାଣି ଦେଉଥିବା ବେଳେ ଛାତରୁ ଖସି ପଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଜବତ କରିବା ସହିତ ୟୁଡି କେସ୍ ନମ୍ବର 30/20 ପ୍ରକାରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବୁଗୁଡ଼ା ଥାନା ଆଇଆଇସି ଚିତ୍ତରଞ୍ଜନ ବେହେରା ପ୍ରକାଶ କରିଛନ୍ତି। ଗଞ୍ଜାମରେ କୋଭିଡ କେସ୍ କ୍ରମାଗତ ଭାବେ କମ୍ ଆସୁଛି। ଏହା ଦେଖି ସାଧାରଣରେ କରୋନା ପ୍ରତି ଭୟ କମ୍ ହୋଇଯାଇଛି। ତେବେ ଲୋକଙ୍କୁ ସଚେତନତା କରିବା ପାଇଁ ମାସ୍କ ପିନ୍ଧିବା ଏବଂ ଠିକ୍ ଭାବେ ପିନ୍ଧିବାକୁ ସନ୍ଦେଶ ଦେଇ ଗୋପାଳପୁରରେ ନିର୍ମାଣ କରିଛନ୍ତି ଏକ ବାଲୁକା କଳା। ପାତ୍ରପୁରରେ ତୁମ୍ଭା ଏଜେନ୍ସିର ସହଯୋଗ ରହିଥିବା କିଛି କୃଷି କାର୍ଯ୍ୟର ବୁଲି ତଦାରଖ କରିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀ କୀର୍ତ୍ତି ବାସନ। ଗଞ୍ଜାମ ଜିଲ୍ଲାର ମୁଖ୍ୟ ଆକର୍ଷଣ ଗୋପାଳପୁର ବିଚ୍। ତେବେ ବହୁ ସଂଖ୍ୟାରେ ଦେଶ ଭିତରୁ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଜମେ ଏଠାରେ। ପୂର୍ବରୁ ଏହା ଅବହେଳିତ ଅବସ୍ଥାରେ ପଡ଼ିଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଅମୃତ କୁଳାଙ୍ଗ ଏହାର କାୟାକଳ୍ପ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଆଜି ବହୁ କାର୍ଯ୍ୟ ପୂରଣ ହୋଇଗଲାଣି, ଆଉ କିଛି ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପୂର୍ବତନ ଗଞ୍ଜାମ ଉପଜିଲ୍ଲାପାଳ ତଥା ବର୍ତ୍ତମାନ ଗଞ୍ଜାମ ଡିଆରଡିଓ ପରିଚାଳକ ଶ୍ରୀ ଦତ୍ତାତ୍ରେୟ ସିନ୍ଧେ। ଗଞ୍ଜାମର ପ୍ରତ୍ୟେକ ତହସିଲଦାରଙ୍କ ସହ ମିଟିଂ କରି ସମସ୍ତ ତହସିଲଦାରଙ୍କୁ କୋଭିଡ ଗାଇଡଲାଇନର କଡ଼ା ପାଳନ କରିବାକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଲେ ଗଞ୍ଜାମ ଉପଜିଲ୍ଲାପାଳ। ପଞ୍ଚସୂତ୍ରୀ ନିୟମରେ ଅବହେଳା ଦେଖାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ତାଗିଦ। ଏହାପରେ ଦିଗପହଣ୍ଡି ତହସିଲଦାର ନିଜ ଏନଫୋର୍ସ ଟିମ୍ ସହ ବସ୍ଗୁଡ଼ିକର ତଦାରଖ କରିଛନ୍ତି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଯଦି ଲୋକେ ଏହାକୁ ନ ମାନନ୍ତି, ଲୋକଙ୍କୁ ମୋଟା ଅଙ୍କର ଫାଇନ୍ ସହ କଣ୍ଡକ୍ଟର ଏବଂ ଡ୍ରାଇଭରଙ୍କ ଲାଇସେନ୍ସ ରଦ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।